ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆଜି ଏକ ସ୍ପର୍ଶକାତର ବିଷୟ ଉପରେ ମୁଁ ପଦେ କହୁଛି। ଏ ବନ୍ୟା ପରିସ୍ଥିତିରେ ଓଡ଼ିଶାର ଲୋକମାନେ ବହୁତ ଅସୁବିଧାରେ ଅଛନ୍ତି। ଏବେ ମୁଁ ରିସେଣ୍ଟ ଯାଇଥିଲି ବାଙ୍କି ଆଠଗଡ଼ ସାଇଡ଼କୁ। ଯାହା ମୋ ପାଖରେ ସମ୍ବଳ ଥିଲା, ଲୋକମାନଙ୍କୁ ସାହାଯ୍ୟ କଲି, ଲୋକମାନଙ୍କ ପଛରେ ଛିଡ଼ା ହେଲି। ଏବେ ମୋ ପାଖରେ ଆଉ ସମ୍ବଳ ହିଁ ନାହିଁ। ତେଣୁ ଆପଣମାନଙ୍କୁ ମୋର ବିଶେଷ ବିନମ୍ର ଅନୁରୋଧ, କେବେ ତ ଯାହା ମୋ ପାଖରେ ଥାଏ ମୁଁ ଲୋକଙ୍କୁ ସାହାଯ୍ୟ କରେ, କେବେ ବି କାହାକୁ ମୁଁ ରିକ୍ୱେଷ୍ଟ କରିନାହିଁ। କିନ୍ତୁ ଆପଣମାନଙ୍କୁ ଏଇଥିପାଇଁ ରିକ୍ୱେଷ୍ଟ କରୁଛି, କାରଣ ଲୋକ 3 ଦିନ ହେଲା ଖାଇନାହାନ୍ତି, ଉପାସରେ ପଡ଼ିଛନ୍ତି, ଗୋଳିଆ ପାଣି ପିଉଛନ୍ତି ଛାଣିକିରି, ପିଇବା ପାଇଁ ଶୁଦ୍ଧ ପାଣି ଟିକେ ନାହିଁ। ତେଣୁ ଆପଣମାନଙ୍କୁ ମୋର ବିନମ୍ର ଅନୁରୋଧ, ଆପଣଙ୍କର ଯଥାସାଧ୍ୟ ସାହାଯ୍ୟ, 50 ହଉ 100 ହଉ, କେବେ ବି ମୁଁ କହିବିନି କାହିଁକି ଏତେ କମ୍ ଦେଲେ କି ବେଶୀ ଦେଲେ। ଆପଣଙ୍କର ଯଥାସାଧ୍ୟ ଯତ୍କିଞ୍ଚିତ ସାହାଯ୍ୟ ଯଦି ଆସିପାରନ୍ତା, ତାହେଲେ ମୁଁ ସେ ଲୋକଙ୍କ ପାଖରେ ପହଞ୍ଚି ପାରନ୍ତି। କେନ୍ଦ୍ରାପଡ଼ା, ଜଗତସିଂହପୁର ଏରିଆରେ ମାନେ ମୋତେ ଦୁଃଖ ଲାଗୁଛି, ଆଖିରେ ଲୁହ ପଳେଇ ଆସୁଛି ଯେ ସେମାନେ ପାଣି ପିଇବା ପାଣିକୁ, ସେଇ ନଈ ପାଣିଟାକୁ, ଗୋଳିଆ ପାଣିଟାକୁ ଛାଣିକରି ମାନେ ପିଇବା ପାଇଁ ପାଣି ମୁନ୍ଦେ ପାଉନାହାନ୍ତି। ଏଟଲିଷ୍ଟ ତ ତାଙ୍କୁ ଖାଇବା ପାଇଁ ଚୁଡ଼ା ଟିକେ, ଗୁଡ଼ ଟିକେ, ପିଇବା ପାଣି ଟିକେ ତ ଆମେ ଦେଇପାରିବା ନା ଏତିକି ପାରିବାନି? ତେଣୁ ଜୀବନରେ ଏ ତିତିଲି, ହୁଡ଼ୁ ହୁଡ଼ୁ ଏମିତି ଅନେକ ବିପର୍ଯ୍ୟୟ ଆସିଛି, ମୁଁ ଯାଇଛି, ଲୋକଙ୍କ ପାଖରେ ଛିଡ଼ା ହେଇଛି। କିନ୍ତୁ ଆଜି ପର୍ଯ୍ୟନ୍ତ ମୋର ଗୋଟେ ଆଦତ ହେଲା, ମୁଁ ଆଜି ପର୍ଯ୍ୟନ୍ତ କେବେ ଫଟୋ ଉଠେଇକି ଛାଡ଼ି ନାହିଁ। ମୁଁ ଦଉଛି ବୋଲିକି, ଲୋକମାନଙ୍କ ପାଖରେ ଛିଡ଼ା ହେଇଛି ବୋଲିକି ବା ଲୋକମାନଙ୍କୁ ସାହାଯ୍ୟ କରୁଛି ବୋଲିକି କୌଣସି ଗୋଟେ ବି ଫଟୋ ମୁଁ ଉଠେଇନି କି ତାକୁ ମୁଁ ସୋସିଆଲ ମିଡ଼ିଆରେ ଛାଡ଼ି ନାହିଁ। ତେଣୁ ଆପଣମାନଙ୍କୁ ବିନମ୍ର ନିବେଦନ, ଜୀବନରେ ଆଜି ପର୍ଯ୍ୟନ୍ତ ସାହାଯ୍ୟ କେବେ କାହାକୁ ମାଗି ନାହିଁ। ମୋ ପାଖରେ ଯେତିକି ସଖ୍ୟ ଥାଏ ବା ଯେତିକି ସାଧ୍ୟ ଥାଏ, ମୁଁ ଲୋକଙ୍କୁ ସାହାଯ୍ୟ କରେ। ଏଥର ପେଟର ଭୋକ କ'ଣ ମୁଁ ନିଜେ ଜାଣିଛି। ସେଥିପାଇଁ ଆପଣମାନଙ୍କୁ ମୁଁ ଅପିଲ କରୁଛି, ଯାହା ଆପଣମାନଙ୍କର ସଖ୍ୟ ଅଛି, ସାଧ୍ୟ ଅଛି, ଆପଣମାନେ ସାହାଯ୍ୟ କରନ୍ତୁ। ଫୋନ୍ପେ ନମ୍ବର ମୁଁ ଦେଇଦେଉଛି, ସେଥିରେ ଦିଅନ୍ତୁ, ଯାହା ଯୋଗୁଁ ଯେଉଁ ଭୋକେଲା ଲୋକଟା ପାଖରେ ମୁଁ ପହଞ୍ଚି ପାରିକି ତାକୁ କିଛି ନହେଲେ ଆପାତତଃ ତା ଖାଇବା ପାଇଁ ତ ବ୍ୟବସ୍ଥା।